ନବରଙ୍ଗପୁର ପାପଡ଼ାହାଣ୍ଡିରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଦୁର୍ଘଟଣାରେ 2 ମୃତ, 20ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ଗାଈ ସାମ୍ନାକୁ ଆସିଯିବାରୁ ଅଘଟଣ। ପ୍ରତିଶ୍ରୁତି ପରେ ବୁଝିଲେ, ବଲାଙ୍ଗୀର ମେଡିକାଲ କଲେଜରେ ରୋଗୀ ସେବା ସ୍ୱାଭାବିକ। 7 ଦିନରେ ଅଭିଯୁକ୍ତଙ୍କ ଗିରଫ ସହ ନର୍ସଙ୍କ ସୁରକ୍ଷା ନେଇ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। ନ୍ୟୁଜ୍ 7ରେ ଖବର ପ୍ରସାରଣର ପ୍ରଭାବ। ରାୟଗଡ଼ା ଏନ୍ଭିଆର୍ ସ୍କୁଲରେ ବିଦ୍ୟୁତ୍ ବିଭାଗ ପ୍ରଶାସନର ଯୁଗ୍ମ ତଦନ୍ତ ଆରମ୍ଭ। ଆସନ୍ତା ବର୍ଷ ସ୍କୁଲ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। ସରକାରଙ୍କ ଫୋକସ୍ରେ ସ୍ୱାଭିମାନ ଅଞ୍ଚଳ। ଚିତ୍ରକୋଣ୍ଡାରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ସିଆର୍ପିଏଫ୍ ଜାତୀୟ ସୁରକ୍ଷା ଉପଦେଷ୍ଟା କେ ବିଜୟ କୁମାର। ସେପଟେ ବିକାଶକୁ ନେଇ ବେଶ୍ ଖୁସି ବିଚ୍ଛିନ୍ନାଞ୍ଚଳବାସୀ। ମହାନ କାମ କରି ଉଦାହରଣ ସୃଷ୍ଟି କଲେ ସୁବର୍ଣ୍ଣପୁର ଜିଲ୍ଲାପାଳ। କୁଷ୍ଠାଶ୍ରମରେ ଅନ୍ତେବାସୀଙ୍କ ସହ କଲେ ମଧ୍ୟାହ୍ନ ଭୋଜନ। ସଚେତନତା ସୃଷ୍ଟି ପାଇଁ ଦେଲେ ବାର୍ତ୍ତା।